କ'ଣ ହେଇଛି ମା ତମର?
ଆମ ଗାଁକୁ ରୋଡ଼ ଥିଲା, ରୋଡ଼ ଉପରେ ମାଟି ପଇଲା। ମାଟି ପଇଲା ପରେ ତା ଉପରେ ଆସିକିରି ଗୋଟେ ମାଲିକ ଆସିକି ଘର କରିଦେଇ ପାଚେରୀ ଗଢ଼ି ଦେଇଛି।
ଯେ କେମିତି ଯିବା ଆସିବା କରୁଛନ୍ତି?
ଯାଉଛୁ ବିଲରେ।
କାହାକୁ ଅଭିଯୋଗ କରୁଛନ୍ତି କାହାକୁ?
କାହାକୁ ଅଭିଯୋଗ ଆଉ କରିବୁ ଯାଇ? ଆଉ ଅଭିଯୋଗ ତ କରୁଛୁ, ଯାଉଛୁ ଯେଉଁଠିକି, କେହି ଶୁଣୁନାହାନ୍ତି ଆମ କଥା ଆଉ।
କ'ଣ ହେଇଛି ଭାଇ ଆଜି ଏଠି ଆପଣ ମହିଳା ପୁରୁଷ ଏକତ୍ରିତ ହୋଇଛନ୍ତି ଗାଁ ଦାଣ୍ଡରେ, କ'ଣ ହେଇଛି କ'ଣ?
ଆଜ୍ଞା, ଏ ଜଗନ୍ନାଥପୁର ଓତା ସାହି, ଏଠାକୁ ରୋଡ଼ ନାହିଁ। ରୋଡ଼ ନଥିବା ଅବସ୍ଥାରୁ ଆମେ ବହୁତ ଦୁଃଖରେ ସମ୍ମୁଖୀନ ହେଉଛୁ। ରୋଡ଼ କିନ୍ତୁ ଏଠାକୁ ଅଛି। ଆମକୁ ଏ ଯେଉଁ ଜାଗାର ମାଲିକ ଆମକୁ ଏଠିକି ରୋଡ଼ କରେଇ ଦେଉନାହାନ୍ତି। ନଦେବା ହେତୁ ଆମେ ବହୁତ ଅସୁବିଧା ଭୋଗୁଛୁ। ଆମେ ଏ ଯେଉଁ ମାଟି ରୋଡ଼ କରିଥିଲୁ ଆମ ବାପା ଜେଜ ଅମଳରୁ, ଆଉ ଆମେ ଏଇ ରୋଡ଼ରେ ଯା ଆସ କରୁଥିଲୁ। ଏ ରୋଡ଼କୁ ବି ଟଙ୍କା ଆସିଛି, ଫଳକ ବି ମରାଯାଇଛି। ମରାଯିବା ପରେ ବି ଏ ରୋଡ଼ ଉପରେ କିଏ ଜଣେ ଆସି ପାଚେରୀ କରିଦେଇଛି ଆମେ ନ ଜାଣିଥିବା ଅବସ୍ଥାରେ। ଆଉ ଯଦିଓ ଏ ରୋଡ଼ ଆମକୁ ନ ଛାଡ଼ନ୍ତି, ଆମେ ତାହେଲେ ତହସିଲ।
କ'ଣ ହେଇଛି ଆପଣଙ୍କର?
ଆମେ ମୁଣ୍ଡରେ ମାଟି ବୋହିକିରି ରୋଡ଼ କରିକିରି ଯିବା ଆସିବା କରୁଥିଲୁ ପିଲା ଛୁଆ ସମସ୍ତେ। ଆଉ ଜଣେ ଆସିକିରି ରୋଡ଼ ମଝିରେ ପାଚେରୀ ଉଠେଇ ଦେଇଛି। ଆମେ ଯା ଆସ କରିପାରୁନୁ କି ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି କି ପିଲାମାନେ ବି ଗାଡ଼ି ନେଇକିରି ବି କମ୍ପାନୀ ଫମ୍ପାନୀ ଯେଉଁଠି ଯେମିତି କାମକୁ ଯାଉଛନ୍ତି ବି ଯାଇପାରୁନାହାନ୍ତି। ଆଉ ଆମେ ଅଭିଯୋଗ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି। ରୋଡ଼ ପାଇଁକିରି ଫଳକ ମରା ହେଇଛି, ରୋଡ଼ ହେଇନାହିଁ। ଆଉ ଆମେ ତ ଏମିତି ହଇରାଣ ହେଉଛୁ ଆଉ।
କ'ଣ କହିବେ ଭାଇ ଆପଣ ଏଠି ଯେଉଁ ଲୋକଙ୍କ ପାଖରେ ଠିଆ ହେଇଯାଇଛି, କ'ଣ ହେଇଛି ଏଠି କ'ଣ?
ନମସ୍କାର, ଯେ ମୁଁ କରୁଣାକର ପରିଡ଼ା, ସମାଜସେବୀ, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ କାଲି ଆମ ପାଖକୁ ଏଇ ଯେଉଁ ଆମର କାକଟପୁର ଗ୍ରାମ ପଞ୍ଚାୟତ ତ ହୋତା ସାହିର ଲୋକ, ଆମର ମହିଳାମାନେ ଯାଇଥିଲେ ଆମ ପାଖକୁ ସମାଜସେବୀର। କିନ୍ତୁ ଆବାହନ କାଳରୁ ଏଠି ରାସ୍ତା ନଥିଲା। ଏ ଯେଉଁ ଚକ ରାସ୍ତା, ଯାହା କହନ୍ତି କି କାଡ଼ା ରାସ୍ତା ଦେଇ ଏମାନେ ସେ ଗାଁକୁ ଯିବା ଆସିବା କରୁଥିଲେ। ଏ ଗାଁଟି ତିନି ପୁରୁଷର ଏଭବ ହୋଇପାରେ। କିନ୍ତୁ ଦୁଃଖର କଥା ଯେ କି ଯେଉଁ ମାଟି ରାସ୍ତାଟି ଏମାନେ ନିଜ ମୁଣ୍ଡରେ ବୁହାଇ ମାଟି ରାସ୍ତା କରିଥିଲେ, ସେ ରାସ୍ତାରେ ଯା ଆସ କରୁଥିଲେ। ସେ ରାସ୍ତାରେ ଅଚାନକ ସେ ସକାଳୁ ରାତି ରାତି ଦେଖିଲା ବେଳକୁ ଗୋଟେ ପାଚେରୀ ଖାଡ଼ା ହେଇଗଲାଣି ରାସ୍ତାରେ। କିନ୍ତୁ ବିଗତ ଯେଉଁ ଇଲେକ୍ସନ୍ ଥିଲା, ବିଗତ ଇଲେକ୍ସନରେ ତାଙ୍କ ଗାଁ ମୁଣ୍ଡରେ ଗୋଟେ ଫଳକ ମରାଯାଇଥିଲା, 3 ଲକ୍ଷ ଟଙ୍କାର ରାସ୍ତା ସାଙ୍କସନ୍ କରାଯାଇଥିଲା ବୋଲି ତାଙ୍କମାନେ ସମସ୍ତେ ମାଆମାନେ ଆମକୁ କହିଥିଲେ। ଯେହେତୁ ସେତେବେଳେ ଏଇ ସମସ୍ୟା ଥିଲା, କିନ୍ତୁ ଇଲେକ୍ସନ୍ ତ ଆସିକି ବର୍ଷେ ପାର ହେଇଗଲାଣି, କିନ୍ତୁ ଫଳକକୁ ଫଳକ ଅଛି, କିନ୍ତୁ ରାସ୍ତାର ନାଁ ଗନ୍ଧ ନାହିଁ। କିନ୍ତୁ ତା ରାସ୍ତା ମଝିରେ ଗୋଟେ ପାଚେରୀ ଠିଆ ହେଇଛି। ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରିବି ସ୍ଥାନୀୟ ପ୍ରଶାସନକୁ କି ଏଇ ଯେଉଁ ଓତାସାହି, ଏ ଯେ 10-15 ଘର ଯେଉଁ ପରିବାର ଏଇଠି ରହୁଛନ୍ତି, ଦଳିତ ଫ୍ୟାମିଲି ପରିବାର, ଯେ ସେମାନଙ୍କର ଆଜି ସ୍କୁଲ ଛୁଆମାନଙ୍କର ପାଠପଢ଼ା ଏବଂ କୌଣସି ଯେଉଁ ରୋଗାକ୍ରାନ୍ତ ହେଲେ କି ଗର୍ଭବତୀ ମହିଳା ପ୍ରସୂତିକି ଯିବା ପାଇଁକି ହେଲେ ଯେଉଁ ଯାତାୟାତର ସୁବିଧା ଏଇଠି ପୁରା ଠପ୍ ହେଇଯାଇଛି। ଆଜିର ସମସ୍ୟା ଯଦି ଏଇ ରାସ୍ତାର ଏଇ ଯେଉଁ ଜମି ବାଟ ଦେଇକି ବୁଲିକି ଆସୁଛନ୍ତି, ଆଜି ଖରା ଅଛି ଠିକ୍ ଅଛି, ଆଗାମୀ ଦିନରେ ବର୍ଷା ହେଲେ ଏଇ କଦର୍ଯ୍ୟ ଏଠି ହେଇଯିବ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଦଳିତ ସାହିର ଯେଉଁ ମହିଳାମାନେ ଆଜି ଯେଉଁ ଏକତ୍ରିତ ହେଇଛନ୍ତି, ଆଜି ତାଙ୍କ ରାସ୍ତା ନାହିଁ, ଯେଉଁ କାନ୍ଦ ବୋବାଳି ତାଙ୍କର ଚାଲିଛି, ଯେଉଁ ଦୁଃଖ, ସେ ଦୁଃଖକୁ ବୁଝିବାରେ ସରକାର ସକ୍ଷମ ହେଲେ ଆମେ ଉପକୃତ ହେବୁ। ଯଦି ରାସ୍ତା ସେମାନଙ୍କୁ ଯୋଗାଇ ନ ଦିଆଯାଏ, ଏମାନଙ୍କର ନିଷ୍ପତ୍ତି ଏବଂ ଆମେ ସମାଜସେବୀ ହିସାବରେ ଆମେ ତାଙ୍କ ସାଥିରେ ସାଥ ଦେବୁ। କିନ୍ତୁ ଆଗାମୀ ଦିନରେ ତହସିଲଦାର ଅଫିସରେ ଆମେ ଧାରଣା ଦେଇ ଦିବାରାତି ଧାରଣା ଦେବାକୁ ପ୍ରସ୍ତୁତ ହେବୁ।
ଆପଣ ଗାଁରେ ଏତେ ଲୋକ ସବୁ ଠିଆ ହେଇଛନ୍ତି?
ଭାଇ, ଗାଁକୁ ରୋଡ଼ ନାହିଁ। ରୋଡ଼ ବାପା ଅଜା 14 ପୁରୁଷରୁ ଆମେ ଏଇ ମାଟି ରୋଡ଼ରେ ଚାଲି ଆସୁଛୁ। ବାପାମାନେ ବି ମାଟି ପକେଇ ରୋଡ଼ ତିଆରି କରିଥିଲେ।
ଯେ ଏବେ ଅସୁବିଧା କ'ଣ ହେଇଛି?
ଏବେ ଅସୁବିଧା କ'ଣ ହେଇଛି ନା, ଏଇ ଜଣେ ଆସିକି ପାଚେରୀ କରିଦେଇଛି, ସେ ରୋଡ଼ ବି ଆମେ ଯାଇପାରୁନୁ, ବିଲରେ ଯିବା ଆସିବା କରୁଛୁ।
କ'ଣ କହିବେ ଆପଣ ସମାଜସେବୀ ହିସାବରେ, ଆପଣ ଆଜି ଏଠିକି ଆସିଥିଲେ, କ'ଣ ହେଇଛି ଏଠି କ'ଣ?
ନମସ୍କାର, ମୁଁ ସମାଜସେବୀ ବିଷ୍ଣୁପ୍ରିୟା ଦେଠୀ, କାକରୁଦ୍ରପୁର ଗ୍ରାମ ପଞ୍ଚାୟତ। ଇଏ ମା ମାନେ ହେଲେ ମୋ କାକରୁଦ୍ରପୁର ପଞ୍ଚାୟତର ଲୋକ। ଏଇ ଦଳିତ ମହିଳା ହରିଜନ ଓତାସାହି କାକରୁଦ୍ରପୁର, ଏମାନଙ୍କର ଗାଁକୁ ରାସ୍ତା ଥିଲା, ଗୋଟେ ଫଳକ ମଧ୍ୟ ମରିଛି, 3 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ହେବା ପରିବର୍ତ୍ତେ ରାତାରାତି ପାଚେରୀ ଉଠିଯାଇଛି। ଏଇ ଅଭିଯୋଗଟି ଆମ ପାଖକୁ ଆସିଥିଲା, ଆମେ ବିଭିନ୍ନ ଅଫିସ କି ଜଣାଇଥିଲୁ। ଆଗକୁ ଯଦି ୟାର କିଛି କାର୍ଯ୍ୟକାରିତା ନ ହୁଏ, ତାହେଲେ ଆମେ କଲେକ୍ଟର ଅଫିସ କିମ୍ବା ତହସିଲଦାର ଅଫିସରେ ଆମରଣ ଅନଶନ କରିବୁ, ଧାରଣା ଦେବୁ।
ବର୍ଷ ରାସ୍ତା କହି।